ସବୁକିଛି କରିଦେଇଥାଏ ପଥର। ଆଜି ଆମେ ଆପଣଙ୍କୁ ଏମିତି କିଛି ସୂଚନା ଦେବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ସହଜରେ ଏହାକୁ ବିଶ୍ୱାସ କରିବେ ନାହିଁ। ଆଜ୍ଞା ହଁ, କଥାଟି ହେଉଛି ଇଂଲଣ୍ଡର ନିଡ୍ ନଦୀ ପାଖରେ ଏକ ଏମିତି କୂଅ ରହିଛି, ଯାହାର ପାଣିକୁ ଛୁଇଁବା କ୍ଷଣି ସବୁ ଜିନିଷ ପଥର ପାଲଟି ଯାଉଛି। ଏହି ରହସ୍ୟ ଯାହାର ଆଜି ଯାଏଁ କୌଣସି ସମାଧାନ ହୋଇପାରିନାହିଁ। ଯେକୌଣସି ଜିନିଷ କୂଅର ପାଣି ଭିତରେ ପଡ଼ିଯାଇଥାଏ, ତାହା ପଥର ହୋଇଯାଇଥାଏ। ଏଠାରେ ଏମିତି ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ଲାଷ୍ଟିକ ବୋତଲ, ପତ୍ର, କାଠ ଆଦି ବିଭିନ୍ନ ଜିନିଷ କୂଅରେ ପଡ଼ିବା କ୍ଷଣି ତାହା ପଥର ପାଲଟି ଯାଉଛି। ଏପରି ହେବା ଦ୍ୱାରା ଲୋକେ ଖୁବ୍ ଭୟ ଓ ଆଶଙ୍କା ଭିତରେ ରହୁଛନ୍ତି। ଯଦି କୌଣସି ମଣିଷ ଉକ୍ତ ପାଣି ସଂସ୍ପର୍ଶରେ ଆସିବ, ତେବେ ପରିଣାମ କ'ଣ ହେବ, ଏହା ହିଁ ମୁଖ୍ୟ ଚିନ୍ତାର କାରଣ ପାଲଟିଛି। ଏହା କୌଣସି ଏକ ଅଦ୍ଭୁତ ଠାରୁ କମ୍ ନୁହେଁ, କାରଣ ଏହାର ପାଣିରେ ଏମିତି ଏକ ଶକ୍ତି ରହିଛି, ଯାହା ସଂସ୍ପର୍ଶରେ ଆସିବା କ୍ଷଣି ସବୁକିଛି ପଥର ପାଲଟିଯାଏ। ଯେବେ ବୈଜ୍ଞାନିକ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେ, ସେ କହିଥିଲେ କି ଏଥିରେ ଏମିତି କିଛି ତତ୍ତ୍ୱ ମିଳିଛି, ଯାହାଦ୍ୱାରା କୌଣସି ବସ୍ତୁ ସ୍ପର୍ଶ କରୁ କରୁ ତାହା ପଥର ପାଲଟି ଯାଉଛି। କିଛି ଲୋକେ ଏହାକୁ ଚମତ୍କାରୀ କୂଅ ଏବଂ କେହି କେହି ଏହି ପାଣିରେ କୌଣସି ଦେବୀ ଶକ୍ତି ଥିବାର କହୁଛନ୍ତି। ଦିନକୁ ଦିନ ଏହି ସ୍ଥାନ ଏକ ପ୍ରକାର ପର୍ଯ୍ୟଟନ ସ୍ଥଳୀ ଭାବେ ପରିଣତ ହେଲାଣି, କାରଣ ଲୋକେ ଏଠାକୁ ଆସି ନିଜର କିଛି ଜିନିଷକୁ କୂଅ ଭିତରେ ପକାଇ ଦେଖୁଛନ୍ତି ତାହା କିପରି ପଥର ପାଲଟି ଯାଉଛି। ଏହି ସ୍ଥାନ ଇଂଲଣ୍ଡର ନିଡ୍ ନଦୀ ନିକଟରେ ଅବସ୍ଥିତ। Bureau report, DTV Odia.